ମୁଁ କିଛି ଖରାପ କଥା କହିନି ଭାଇ।
ତାର ପ୍ରତିଫଳନଟା ଘଟିବ କି ମତଦାନ ପରେ?
ଆପଣ ନାଇଁ, ମୁଁ ସେଇଟା କହୁନି। ମୁଁ କିଛି ଖରାପ କଥା କହିନି।
ନାଇଁ, ଯୋଉ ନାରାଟା ଆପଣ ଦଉଥିଲେ ନିର୍ବାଚନ ପୂର୍ବରୁ, ପ୍ରଚାରରେ ଯୋଉ
ମୁଁ ଶୁଣେ, ମୋ ଶୁଣି ଦିଅ। ନାଇଁ, ମୁଁ
ତାକୁ ନେଇକି
ନାରାଟା ଦଉଥିଲେ ବିଜେପିର ପଇସା ଖାଅ,
ପ୍ରଚାରଟା ମୁଁ କ'ଣ କହିଲି ଆପଣ ଶୁଣି ଦିଅନ୍ତୁ।
ଚର୍ଚ୍ଚା ଜୋର ଧରିଛି।
ଯେ ପ୍ରଚାରଟା ମୁଁ କଂଗ୍ରେସର ବିଧାୟକ, କଂଗ୍ରେସର ଜିଲ୍ଲା ସଭାପତି, ମୁଁ କଂଗ୍ରେସ ପାଇଁ ଭୋଟ ଦେଲି। ବିଜେଡ଼ି ଆପଣଙ୍କୁ ପଇସା ଦେଲା, ପଇସାଟାକୁ ତ ଫିଙ୍ଗି ଦିଅ ବୋଲି ମୁଁ କହିନି, ପଇସାଟାକୁ ଖାଅ କହିଲି। ଅସୁବିଧା କ'ଣ ମୁଁ କହିଲି?
ନାଇଁ, ସେଇଟାର ତାର।
ଭୋଟଟା ମୁଁ ମୋତେ ଦିଅ ବୋଲି କହିନଥାନ୍ତି, ଆଉ ତାଙ୍କୁ ଦିଅ ବୋଲି କହିଥାନ୍ତି। ନିଶ୍ଚିତ ଭାବରେ ସେୟା ହିଁ ହେବ। ଛତିଶଗଡ଼ ଇଲେକ୍ସନ୍ କ'ଣ ହେଲା? ଛତିଶଗଡ଼ ଇଲେକ୍ସନରେ ମୁଁ ପ୍ରଚାରକୁ ଯାଇଥିଲି। ବିଜେପି 15 ବର୍ଷ ଶାସନ କରିଥିଲା ସେଠି। କଂଗ୍ରେସର ଆମର ଯିଏକି ପିସିସି ଇନଚାର୍ଜ, ଯିଏ ପିସିସି ଥିଲେ, ସିଏ ବି ଛାଡ଼ି ଦେଇ ପଳେଇଲେ। ଭୂପେଶ ବାଘେଲା ଯିଏ ଆଜି ଚିଫ୍ ମିନିଷ୍ଟର ଅଛନ୍ତି, ସେ ଚିଫ୍ ମିନିଷ୍ଟର ତାକୁ ଆମେ କାର୍ଯ୍ୟକାରୀ ସଭାପତି ଭଳିଆ ତାକୁ ଠେଲି ପେଲିକରି ପ୍ରଚାରକୁ ଅଣାହେଲା। ହେଲା, ସିଏ ସେଠି 2000 ଟଙ୍କା ବ୍ୟାଣ୍ଡେଲ ଖାଲି ଉଡ଼ିଲା ଛତିଶଗଡ଼ରେ। ତ ଲୋକ ବିଜେପିର ପଇସା ଖାଇଲେ, କଂଗ୍ରେସକୁ ଭୋଟ ଦେଲେ, ସରକାର ଆଇଲା ନା ନାହିଁ? ତ ଏବେ ସେମିତି ବିଜେଡ଼ିର ପଇସା ଖାଇବେ ଲୋକ, କଂଗ୍ରେସକୁ ଭୋଟ ଦେବେ।